ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶକ୍ରମେ ସମଗ୍ର ଶିକ୍ଷା ଆନୁକୂଲ୍ୟରେ କବିସୂର୍ଯ୍ୟନଗର ଏନ୍ଏସି ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ପଞ୍ଚଦିବସୀୟ ଶିଶୁ ବାଟିକା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ 5 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ପ୍ରାଥମିକ ସ୍କୁଲରେ ନୂତନ ଭାବେ ଖୋଲିଥିବା ଶିଶୁ ବାଟିକା ଶ୍ରେଣୀଗୃହରେ ଅଧ୍ୟୟନ କରିବେ। ସରକାର ଏଥିପାଇଁ ପ୍ରତି ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିଛନ୍ତି। ଏଠାରେ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁକୁ ପାଠ ପଢ଼ାଇବେ। ବିଇଓ ଅଭିମନ୍ୟୁ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ତାଲିମ କାର୍ଯ୍ୟକ୍ରମରେ ଏବିଇଓ ଲକ୍ଷ୍ମଣ ଜେନା, ବିଆରସିସି ରବିନାରାୟଣ ବେହେରା, ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ, ଏନ୍ଏସି ସିଆରସିସି ରବୀନ୍ଦ୍ର ବିଶ୍ୱାଳ ସମେତ ବ୍ଲକର ସମସ୍ତ ସିଆରସିସି ଯୋଗ ଦେଇଥିଲେ। ସହଯୋଗୀ ସିଆରସିସି ମଧ୍ୟରେ ମିହିରକାନ୍ତ ସାହୁ, ସୀମାଞ୍ଚଳ ପ୍ରଧାନ ପ୍ରଭାକର ଜେନା, ରାଜୀବ ଲୋଚନ ସାହୁ, ଶ୍ରୀହର୍ଷ ପରିଡ଼ା, ଅମରେଶ ବେହେରା, ଅରୁଣ କୁମାର ଚୌଧୁରୀ, ନୀଳମାଧବ ହୋତା, ଗଣେଶ ପ୍ରସାଦ ସାହୁ ଓ ରମେଶ ବେହେରା ଅନ୍ୟତମ। ପ୍ରତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତାଲିମରେ ଅଂଶଗ୍ରହଣ କରିଥିଲେ। Bureau report, Prerana News Today.